ବସ୍ତା ସମ୍ବାଦ ସାହିତ୍ୟ ଘର ଓ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ରୂପସା ଥାନା ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବସ୍ତା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାନସ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ସ୍ମୃତି କମିଟିର ସଭାପତି ତଥା ପ୍ରକୃତି ବନ୍ଧୁ ସୁମନ୍ତ କୁମାର ଜେନା, ସମ୍ବାଦ ବସ୍ତା ବ୍ଲକ ପ୍ରତିନିଧି ରବିନାରାୟଣ ଶତପଥୀ, ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପରେ ଗୁରୁକୁଳ ଆଶ୍ରମର ବିଦ୍ୟାର୍ଥୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ସଂଗଠନକୁ ନେଇ ସଚେତନତା ଭିତ୍ତିକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟଜୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦେଓ ନିଜର ଅଭିଭାଷଣରେ ଆଗାମୀ ଭବିଷ୍ୟତରେ ଅସନ୍ତୁଳିତ ଜଳବାୟୁ ଓ ଦୈନିକ ବୃକ୍ଷ କାଟିବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ଧୀରେ ଧୀରେ ବାୟୁମଣ୍ଡଳରେ ଅମ୍ଳଜାନ ହ୍ରାସ ହେବା ଦ୍ୱାରା ମଣିଷ ସମାଜ ଅତ୍ୟଧିକ ଗରମରେ ସିଝି ହେଉଛି। ଏବେଠାରୁ ପରିବେଶ ପାଇଁ ସଚେତନ ହୋଇ ଅଧିକରୁ ଅଧିକ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି ନ କଲେ ଆଗାମୀ ପିଢ଼ି ପାଇଁ ପାଣି କିଣିଲା ଭଳି ଅମ୍ଳଜାନ ବ୍ୟାଗ୍ ଧରି ଚାଲିବାକୁ ପଡ଼ିବ ବୋଲି ବକ୍ତବ୍ୟ ରଖିଥିଲେ।
ଆଜି ଏ ଯେଉଁ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆମର ସେ ରବି ନନାଙ୍କ ଆବାହକତ୍ୱରେ ଆମେ ସବୁ ଏଠି ଆସି ପହଞ୍ଚିଥିଲୁ। ଯାହା ବି ହଉ, ଆମେ ଯେଉଁ ପରିବେଶ ଏବେ ଯେଉଁ ପର୍ଯ୍ୟାବରଣ ଯେଉଁ ଦୂଷିତ ହେଇଛି, ଦେଖନ୍ତୁ, ପର୍ଯ୍ୟାବରଣ ଦୂଷିତକୁ ତ ଆମେ ରୋକିପାରିବାନି, କାରଣ ଜନସଂଖ୍ୟା ବୃଦ୍ଧି ହିଁ ପର୍ଯ୍ୟାବରଣ ଦୂଷିତର ମୁଖ୍ୟ କାରଣ। ପରିବେଶ ଯେଟା ଆମେ କହୁଛେ, ପରିବେଶ ଆଉ ପ୍ରକୃତି ଏଇ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତି ଯଦି ସ୍ଥିର, ଶାନ୍ତ, ସ୍ୱାଭାବିକ ରହିବା ପାଇଁ ଆମର ଏ ପରିବେଶକୁ ସବୁ ପ୍ରକାର ପ୍ରଦୂଷଣରୁ ରକ୍ଷା କରିବା ଦାୟିତ୍ୱ ଆମ ମାନବ ସମାଜର। ସେଥିପାଇଁ ଯଦି ଆମେମାନେ ଆଗେଇ ନ ଆସି ଏଇଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ନ ଦେଇ ଲୋକଙ୍କୁ ଯଦି ସଚେତନତା ନ କରିବୁ, ତାହେଲେ କିଏ କରିବ? ତେଣୁ ମୁଁ ସମସ୍ତ ଯୁବବନ୍ଧୁମାନଙ୍କୁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ ଏବଂ ପର୍ଯ୍ୟାବରଣକୁ ଏ ପରିବେଶ ଯେଉଁ ଦୂଷିତ ହେଉଛି ସେଇଥିରୁ ରକ୍ଷା କରନ୍ତୁ। ମାନବ ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ସହାୟକ ହୁଅନ୍ତୁ।
ପୂଜ୍ୟ ଗୁରୁଜୀ ଏବଂ ବହୁତ ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ଆମେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ସାରିଲୁ ଏବଂ ନିଜେ ନୁହେଁ, ଅନ୍ୟ ପାଇଁ ବଞ୍ଚିବା ଏବଂ ଅନ୍ୟକୁ ସଂସାରରୁ ଯିବା ପରେ ଯେମିତି କିଛି ମଣିଷର ରହିବ ତା'ର ଯଶ, ସେଇଭଳି କାର୍ଯ୍ୟ କରିବା ମଣିଷର ପ୍ରଧାନ କର୍ତ୍ତବ୍ୟ। ତେଣୁ ଯଦି ଏଇଭଳି କିଛି ଗଛ ଆମେ ଲଗେଇ ଏ ସମାଜକୁ ଏବଂ ସଂସାରକୁ କିଛି ନୂତନ ବାର୍ତ୍ତା ଆମେ ଦେଇପାରିବୁ ଏବଂ ଏହାଦ୍ୱାରା ଲୋକଙ୍କର ମଙ୍ଗଳ ହେବ। ତେଣୁ ଏଇଭଳି କାର୍ଯ୍ୟ ସବୁବେଳେ ମୁଁ ହାତକୁ ନେବା ପାଇଁ ଚେଷ୍ଟା କରୁଛି ଏବଂ ସବୁବେଳେ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ମୋତେ ସେଥିରେ ଯିଏ ବି ସାମିଲ କରିବା ପାଇଁ ଚାହିଁବେ, ମୋତେ ସାମିଲ କରିପାରିବେ ଏବଂ ମୁଁ ସବୁବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼େଇବି। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଲା ଏବଂ ବୈଦିକ ରୀତିରେ ଏ ଯେଉଁ ଗୁରୁକୁଳରେ, ଯେଉଁ ସଂସ୍କାରଧାନୀ ଗୁରୁକୁଳରେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମାଜକୁ ଗୋଟେ ନୂଆ ରାହା ଦେଖାଇବ ଏବଂ ଏଇଥିପାଇଁ ମୁଁ ଗୁରୁଜୀ ଏବଂ ସମସ୍ତ ଏଥିରେ ଆୟୋଜକ ଯେଉଁମାନେ ଆୟୋଜନ କରିଥିଲେ, ତାଙ୍କୁ ଧନ୍ୟବାଦ ମଧ୍ୟ
ସେ ଗୁରୁକୁଳ ଆଶ୍ରମରେ ସବୁ ପିଲାଙ୍କ ସହିତ ଆପଣ ମିଶିଲେ, ତାଙ୍କର କେମିତି କ'ଣ ଦେଖିଲେ ତାଙ୍କ ଇଏ?
ନାଇଁ, ସେମାନେ ଯେଉଁ ଛୋଟବେଳୁ ଯେଉଁ ସଂସ୍କାର ପାଇଛନ୍ତି, ସେଠି କିଛି କହିବାର ନାହିଁ। ମୁଁ ଆଗରୁ ମଧ୍ୟ ଆସିଥିଲି। ସେ ସଂସ୍କାର ଯାହା ସେମାନେ ଏଇ ଗୁରୁକୁଳରେ ସେମାନେ ପାଇଛନ୍ତି, ନିଶ୍ଚିତ ଭାବରେ ମୋର ଯାହା ମାନେ ହୃଦବୋଧ ହେଉଛି, ସେମାନେ ଜୀବନରେ କ'ଣ ପାଇବେ ନ ପାଇବେ, କ'ଣ ହେବେ ନ ହେବେ, ସେ କଥା ଗ୍ୟାରେଣ୍ଟି ନ ଦେଇପାରେ, କିନ୍ତୁ ଏ ଗ୍ୟାରେଣ୍ଟି ଦେବି ଯେ ଗୋଟେ ଭଲ ମଣିଷ ହେଇ ସେ ସମାଜକୁ ହେଉଛି ଗଢ଼ି ତୋଳିବେ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।